ଦିଲ୍ଲୀ ଏନସିଆରରେ ବୁଲା କୁକୁରଙ୍କୁ ସ୍ଥାନାନ୍ତର ଉପରେ ଆଜି ଆସିବ ସୁପ୍ରିମକୋର୍ଟଙ୍କ ରାୟ, ଯାହା ସେ ବି ବଡ଼ ଖବର ପହଞ୍ଚିଛି। ସୂଚନା ମୁତାବକ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଉପରେ ରୋକ ଲଗାଇବାକୁ ଆବେଦନ କରିଥିଲେ ପଶୁ ଅଧିକାର ସଂଗଠକ। ସୂଚନା ଅନୁସାରେ ଆଜି ଜଷ୍ଟିସ ବିକ୍ରମ ନାଥ, ସଞ୍ଜୀବ ମେହଟା ଏବଂ ଏନଭି ଅଞ୍ଜାରିଆଙ୍କୁ ନେଇ ଗଠିତ ତିନିଜଣିଆ ଖଣ୍ଡପୀଠ ରାୟ ଶୁଣାଇବେ। 8 ସପ୍ତାହ ଭିତରେ ଦିଲ୍ଲୀ ଏନସିଆରରେ ଥିବା ସବୁ କୁକୁରଙ୍କୁ ଧରି ସେଲ୍ଟରକୁ ପଠାଇବାକୁ ସୁପ୍ରିମକୋର୍ଟଙ୍କ ଦୁଇ ଜଣିଆ ଖଣ୍ଡପୀଠ ନିର୍ଦ୍ଦେଶ ଦେଇଥିଲେ। ଦିଲ୍ଲୀ ଏନସିଆରରେ ବୁଲା କୁକୁରଙ୍କ ଦୌରାତ୍ମ୍ୟ ବଢ଼ି ଚାଲିଛି, ଏଥିପାଇଁ ତୁରନ୍ତ ପଦକ୍ଷେପ ନେବା ଆବଶ୍ୟକ ବୋଲି କହିଥିଲେ। ତେଣୁ 8 ସପ୍ତାହ ଭିତରେ ସବୁ କୁକୁରଙ୍କୁ ଧରି ସେଲ୍ଟର ପଠାଇବାକୁ ଅଗଷ୍ଟ 11 ତାରିଖରେ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ। କୁକୁର କାମୁଡ଼ା ଅଭିଯୋଗ ଆସିବାର 4 ଘଣ୍ଟା ଭିତରେ କାମୁଡ଼ିଥିବା କୁକୁରକୁ ଧରିବାକୁ କହିଥିଲେ ଏବଂ ଏହାପରେ ଏହାକୁ ନେଇ ବ୍ୟାପକ ବିରୋଧ ମଧ୍ୟ କରାଯାଇଥିଲା। ଏହି ନିର୍ଦ୍ଦେଶକୁ ଅମାନବିକ ବୋଲି କହିଥିଲେ ପଶୁ ଅଧିକାର ସଂଗଠନ। ପୌର କର୍ତ୍ତୃପକ୍ଷଙ୍କୁ ସାରା ଦିଲ୍ଲୀରୁ ବୁଲା କୁକୁରଙ୍କୁ ଧରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା ଏବଂ ଏହି ନିର୍ଦ୍ଦେଶନାମା ଖୁବ୍ ଶୀଘ୍ର ବିବାଦୀୟ ମଧ୍ୟ ହୋଇପଡ଼ିଥିଲା।